ଟ୍ରେଲର ମାଧ୍ୟମରେ ଖଣିଜ ପଦାର୍ଥ ପରିବହନ ବନ୍ଦ କରିବା ଦାବି ନେଇ ମିଳିତ ଟ୍ରକ୍ ମାଲିକ ସଂଘ ନେଇଥିବା ଧାରଣା ନିଷ୍ପତ୍ତିକୁ ଆଗାମୀ 10 ତାରିଖ ଯାଏ ଘୁଞ୍ଚାଇ ଦିଆଯାଇଥିବା ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ କହିଛନ୍ତି। ତେବେ ଏନେଇ ପୂର୍ବରୁ ମିଳିତ ଟ୍ରକ୍ ମାଲିକ ସଂଘ କେନ୍ଦୁଝର ଜିଲ୍ଲାପାଳ, ଚମ୍ପୁଆ ଉପଜିଲ୍ଲାପାଳ, ଖଣି ମାଲିକ ଏବଂ ପରିବହନ ସଂସ୍ଥାଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆଜି ଅର୍ଥାତ୍ 4 ତାରିଖ ଦିନ ଜାତୀୟ ରାଜପଥ ରଘୁଆଳ ସାହିଠାରେ ଟ୍ରଲର ବନ୍ଦ କରିବା ଦାବି ନେଇ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ।
SDPO, Champua SDPO, Champua IIC ଆସି ଆସିଥିଲେ। ଆମର ଯେଉଁ କାଲି ଷ୍ଟ୍ରାଇକ୍ ହେବାର ଥିଲା ଟ୍ରଲର ପାଇଁ, ସେ ଟ୍ରଲର ପାଇଁ ସେମାନେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇକି ଗଲେ, 10 ତାରିଖ ଭିତରେ ଯାହା ହେଲେ ଇଏ କରିବେ, ନହେଲେ ଆମେ 11 ତାରିଖରେ ବସିବୁ। ଆସନ୍ତା ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ମିଟିଂ ସେମାନେ ଫିକ୍ସ କରିକି ଗଲେ, ଯେଉଁଥିରେ କି ଆମର ଯେଉଁ ଡିମାଣ୍ଡ ଅଛି ଟ୍ରଲର ବନ୍ଦ, ସେ ବିଷୟରେ ବି ଡିସ୍କସନ୍ ହେବ, ଆଉ ରେଲୱେ ଆଉ ପାଇପ୍ ଲାଇନ୍ରୁ ଯେଉଁ ରେସିଓ ଆସିବା କଥା ତା ବିଷୟରେ ବି ଜିଲ୍ଲାପାଳଙ୍କ ପାଖରେ ଡିସ୍କସନ୍ ହେବ। ଯଦି କୌଣସି ପ୍ରକାର ଡିସ୍କସନ୍ରେ ନିର୍ଯାସ ନ ବାହାରେ, ତାହେଲେ ଆମେ 11 ତାରିଖରୁ ଏଇ ସ୍ପଟରେ ଆଉ ଥରେ ଗଣଧାରଣା ଦିଆଯିବ ଗାଡ଼ି ମାଲିକଙ୍କର।
ତେବେ ରଘୁଆଳ ସାହିଠାରେ ସଦର SDPO Mahendranath Murmu, Champua SDPO Bijay Kumar Mallick, IIC Trinath ସେଠୀଙ୍କ ସମେତ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଦେବୁ ପଟ୍ଟନାୟକ, ସୁଶାନ୍ତ କୁମାର ବାରିକ, ମନୋଜ କୁମାର ମହାନ୍ତ, ରାଜେଶ ରୋଶନ, ରାଜେନ୍ଦ୍ର ବାରିକ ତଥା ବହୁ କର୍ମକର୍ତ୍ତାଙ୍କ ସହିତ ଏକ ଘଣ୍ଟା ଆଲୋଚନା କରି ଏହି ଧାରଣାକୁ ବର୍ତ୍ତମାନ ଓଡ଼ିଶାରେ ବନ୍ୟା ପରିସ୍ଥିତି ପାଇଁ କିଛି ଦିନ ଘୁଞ୍ଚାଇ ଦେବାକୁ ଅନୁରୋଧ କରିଥିଲେ। ଆଉ ଏନେଇ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ମିଳିତ ଟ୍ରକ୍ ମାଲିକ ସଂଘ ଏହି ଧାରଣାକୁ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବା କହିଛନ୍ତି।
ଦେଖନ୍ତୁ, ଏଇ ବର୍ତ୍ତମାନ ଯେଉଁ ଜିଲ୍ଲାର ଚାରିଆଡ଼େ ବନ୍ୟା ପରିସ୍ଥିତି ହେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସହଯୋଗର ଅନୁରୋଧ କରିଥିଲେ ଏବଂ ତାପରେ ଆମେ ଆଜି ଆମ ସହିତ SDPO ସଦର ତଥା ଆମର SDPO Barbil ଏବଂ ଆମର SDPO Champua ତଥା IIC Champua ସମସ୍ତେ ଆସିକି ଆମ ସହିତ ଆଲୋଚନା କଲେ ଯେ ଏଟାକୁ କିଭଳି ଭାବରେ ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତୁ, କାରଣ ସବୁଆଡ଼େ ଜିଲ୍ଲାର ଚାରିଆଡ଼େ ବନ୍ୟା ପରିସ୍ଥିତି ଅଛି। ତେଣୁ ସେ ଆଖି ଆଗରେ ରଖି ଆମକୁ 10 ଦିନର ସମୟ ଆମେ ନେଇଛୁ ଏବଂ ଯଦି 10 ଦିନ ମଧ୍ୟରେ ଯଦି ଏହାର କୌଣସି ସମାଧାନ ବାହାରିଯାଏ ଖୁବ୍ ଭଲ, ଯଦି ନହେଲେ 11 ତାରିଖ ପାଖରୁ ପୁଣି ଥରେ ଆମେ ଗଣଧାରଣା ଦେବୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।